ଆପଣମାନେ ଜାଣିଛନ୍ତି ଯେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ଅନ୍ୟାୟ ଏବଂ ଶୋଷଣ ବିରୋଧରେ ତୀବ୍ର ସ୍ୱର ଉଠାଇ ଗତ ଜୁଲାଇ 14ରେ ନିଜର ବଳିଦାନ ଦେଲେ। ତାଙ୍କର ସେହି ବଳିଦାନ ଆଜିର କଳୁଷିତ ସମାଜର ମୁକ୍ତି ପାଇଁ ଅତୀତରେ ସ୍ୱାଧୀନତା ପାଇଁ ଭଳି ଜୀବନ ଦେଇଥିବା ଝାନ୍ସୀ ରାଣୀଙ୍କ ବଳିଦାନଠାରୁ କିଛି କମ୍ ନୁହେଁ। ସେଥିପାଇଁ ନବନିର୍ମାଣ ପରିବାର 20 ବର୍ଷର ବିପ୍ଳବୀ ଝିଅ ସୌମ୍ୟାଶ୍ରୀ ବିଶିଙ୍କୁ ସହୀଦ ସୌମ୍ୟାଶ୍ରୀ ନାମରେ ପୂଜ୍ୟ ପୂଜାର ଅଗ୍ରଭାଗରେ ସ୍ଥାନ ଦେଇ କୋଟି କୋଟି ବାର ନମନ କରୁଛି। ସହୀଦ ସୌମ୍ୟାଶ୍ରୀ କେବଳ ନବନିର୍ମାଣ ପରିବାରର ନୁହେଁ ବା ଓଡ଼ିଶାର ନୁହେଁ, ବରଂ ଭାରତବର୍ଷର ହଜାର ହଜାର ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ବିପ୍ଳବୀ ଆତ୍ମାଗୁଡ଼ିକର ଆଦର୍ଶ ଭାବରେ ଭରା ହୋଇଛନ୍ତି। ଶୋଷଣ, ଅନ୍ୟାୟ, ଲାଞ୍ଛନା ବିରୋଧରେ ନ୍ୟାୟର ଲଢ଼େଇ ଲଢ଼ୁ ଲଢ଼ୁ ସେ ନିଜକୁ ବଳିଦାନ ଦେବାଟା ବିଶେଷ କରି ଛାତ୍ର ଯୁବଶକ୍ତିଙ୍କୁ ଠିଆ କରିବା ସହ କୃଷକ, ଶ୍ରମିକ, ମହିଳା ଓ ବୁଦ୍ଧିଜୀବୀ ଇତ୍ୟାଦିଙ୍କ ଭିତରେ ବିପ୍ଳବର ବହ୍ନିକୁ ଜଳାଇ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଗୋଟିଏ ନୂଆ ରାସ୍ତା ତିଆରି କରିବାର ସ୍ୱପ୍ନକୁ ଉଜାଗର କରୁଛି।